ଲକ୍ଷ ଲକ୍ଷ ଆଶା, ମାସ ମାସର ପରିଶ୍ରମ ଆଉ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ଗୋଟିଏ ଖବରରେ ସବୁକିଛି ଅଟକିଗଲା। ଏହା ହେଉଛି ଓଡ଼ିଶାର 75,000ରୁ ଅଧିକ ସ୍ପେଶାଲ ଓଟିଇଟି ପରୀକ୍ଷାର୍ଥୀଙ୍କ ବେଦନା। ଗୋଟିଏ ପଟେ କଠୋର ଆଇନର ଘୋଷଣା, ଅନ୍ୟପଟେ ପୁଣି ସେଇ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ।
ସମସ୍ତେ ସେଠୁ ଖସି ପଳାଇଛନ୍ତି।
ଏହି ଘଟଣା ପରେ ଏବେ ପ୍ରଶ୍ନ ଉଠୁଛି, କେବଳ ଆଇନ ବଦଳିଲେ କ'ଣ ବ୍ୟବସ୍ଥା ବଦଳିଯିବ? ଆସନ୍ତୁ ପ୍ରଥମେ ପରିସ୍ଥିତିକୁ ବୁଝିବା। ମାତ୍ର କିଛି ଦିନ ତଳେ ରାଜ୍ୟର ନୂଆ ସରକାର ବିଧାନସଭାରେ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ବିଲ୍ 2024 ଆଣିଥିଲେ। ଏଥିରେ ଜାଲିଆତି ପାଇଁ 10 ବର୍ଷ ଜେଲ୍ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କୁ ସମାଲୋଚନା କରି କହିଥିଲେ ଯେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଅଣାଯିବ। ତେବେ ସେତେବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ କପି ପେଷ୍ଟ ଆଇନ କହିବା ସହ ଏହା କେତେ ଦୂର ସଫଳ ହେବ ସେ ନେଇ ସନ୍ଦେହ ପ୍ରକାଶ କରିଥିଲେ। ଆଉ ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ରବିବାର ଦିନ ସାମ୍ନାକୁ ଆସିଲା ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲର ଖବର। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ବିଏସ୍ଇ କୌଣସି ସ୍ପଷ୍ଟ କାରଣ ନ ଦେଇ ପରୀକ୍ଷା ସ୍ଥଗିତ ରଖିଲା। କିନ୍ତୁ ଅଭିଯୋଗ ହେଉଛି, ହାତଲେଖା ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ନିଷ୍ପତ୍ତି ନିଆଗଲା। ଡିଜିଟାଲ ଲକ୍, କ୍ୟୁଆର୍ କୋଡ୍ ଭଳି ସୁରକ୍ଷାର ସମସ୍ତ ଦାବି ସତ୍ତ୍ୱେ ପ୍ରଶ୍ନପତ୍ର ବାହାରକୁ ଆସିଲା କେମିତି? ଏହା ବୋର୍ଡର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ପରେ ନୂଆ ସରକାରଙ୍କ ପ୍ରତିଶ୍ରୁତି ଏବଂ ନୂଆ ଆଇନର ପ୍ରଭାବ ଏବେ ସମୀକ୍ଷାର ପରିସରକୁ ଆସିଛି। ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ପେଶି ହୋଇଯାଉଛି ସାଧାରଣ ପରୀକ୍ଷାର୍ଥୀ। ପ୍ରଶ୍ନ କେବଳ ଆଇନର ନୁହେଁ, ପ୍ରଶ୍ନ ହେଉଛି ବର୍ଷ ବର୍ଷ ଧରି ଚାଲି ଆସୁଥିବା ବ୍ୟବସ୍ଥାଗତ ତ୍ରୁଟିର। ଏହି ତ୍ରୁଟି ପାଇଁ ଦାୟୀ କିଏ? ବୋର୍ଡ କର୍ତ୍ତୃପକ୍ଷ ନା ଏହା ପଛରେ କୌଣସି ସଂଗଠିତ ରାକେଟ କାମ କରୁଛି? ଏହାର ନିରପେକ୍ଷ ତଦନ୍ତ ହେବା ନିତାନ୍ତ ଜରୁରୀ। ଗୋଟିଏ ପଟେ ନିଯୁକ୍ତିର ପ୍ରତିଶ୍ରୁତି ଓ ଅନ୍ୟପଟେ ପରୀକ୍ଷା ପରିଚାଳନାରେ ବିଫଳତା। ଏହା କେବଳ ଗୋଟିଏ ପରୀକ୍ଷା ବାତିଲ ହେବାର ଘଟଣା ନୁହେଁ, ଏହା ଆମ ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ଏକ ଆଘାତ। ସମସ୍ୟାର ସମାଧାନ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏକ ସ୍ୱଚ୍ଛ ଓ ଜବାବଦେହୀ ବ୍ୟବସ୍ଥା ଗଢ଼ିବାକୁ ପଡ଼ିବ। କେବଳ କଠୋର ଆଇନ ନୁହେଁ, ତାର କଡ଼ାକଡ଼ି କାର୍ଯ୍ୟକାରିତା ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବ।
ପରୀକ୍ଷା କ୍ଷେତ୍ରରେ ପରୀକ୍ଷା ଗୁଡ଼ା ହେଉଛି ଅନିୟମିତତା ଯୋଉ ଯୋଉ।
ନହେଲେ ସରକାର ବଦଳିଯିବେ, କିନ୍ତୁ ଓଡ଼ିଶାର ଯୁବପିଢ଼ିଙ୍କ ଭାଗ୍ୟ ବଦଳିବ ନାହିଁ। ଏହା ଉପରେ ଆପଣଙ୍କ ମତାମତ କ'ଣ? ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।